ଶ୍ରମଣ ପରମ୍ପରା ଆଉ ବ୍ରାହ୍ମଣ ପରମ୍ପରା ବା ବ୍ରାହ୍ମଣବାଦ ଆଉ ବୁଦ୍ଧବାଦ ବା ଶ୍ରମଣବାଦର ଖାଲି ଦେଶରେ ଝଗଡ଼ାର ଇତିହାସ ଅଛି ବା ସଂଘର୍ଷର ଇତିହାସ ଅଛି, ଯେନ୍ଟାକି କିଛି ସମୟ ପୂର୍ବରୁ ଆମେ ନିଜେ ଫେସ୍ କରୁଥିନା ବୁଦ୍ଧ ବିହାରର ସାମ୍ନାରେ। କାଣା ସେ ପରମ୍ପରା, କାଣା ସେଟା, ଇତିର ଉପରେ ମୁଇଁ ବୁଦ୍ଧଙ୍କର ସମ୍ବୋଧି ପ୍ରାପ୍ତି ବେଲର କଥା ଗୋଟେ କହିମି, ଆପଣମାନେ ଧ୍ୟାନରେ ଶୁଣବେ। ବୁଦ୍ଧଙ୍କୁ ଯେତେବେଳେ ସମ୍ବୋଧି ପ୍ରାପ୍ତ ହେଲା, ଲାଷ୍ଟ 7 ସପ୍ତାହ ବୁଦ୍ଧ ଗୟାରେ ବୁଦ୍ଧ ବିତାଲେ। 7 ସପ୍ତାହ ବସିଛନ୍ ଆଉ ଯାହା ତାଙ୍କେ ପ୍ରାପ୍ତ ହେଇଛେ ତାକେ ଅନୁଭବ କରୁଛନ୍, ଡେ ବାଇ ଡେ ଅନୁଭବ କରୁଛନ୍। ଗୋଟେ ସପ୍ତାହ ଗଲା, 2 ସପ୍ତାହ ଗଲା, ଏନ୍ତା କରି 5 ସପ୍ତାହ ବିତିଗଲା। 5 ସପ୍ତାହ ବିତିଗଲା ପରେ ଗୋଟେ ଲୋକଟେ ତାଙ୍କର ପାଖେ ଆସିଲା ଆର୍ ସେ ଲୋକ ବୁଦ୍ଧଙ୍କର ଖମକେ ଧରିକିରି ହଲଉଛେ, କହୁଛେ ଯେ ତୋତେ କିଏ କହିଲା ଯେ ଏନେ ବସିକରି ତୁଇ ସମ୍ବୋଧି ପ୍ରାପ୍ତ କରୁଛୁ? କେନ୍ସି ରଜା ନି ଆସି, କେନ୍ସି ରାନୀ ନି ଆସି, କେନ୍ସି ଋଷି ନି ଆସି, କେନ୍ସି ମୁନି ନି ଆସି, ଗୋଟେ ଲୋକଟେ ଆଇଛେ। ସେ ଲୋକ କିଏ? ସେ ଲୋକ ହଉଛେ ଗୋଟେ ବ୍ରାହ୍ମଣ। ଖୁଜବାକେ ଖୁଜି ଖୁଜି କୁହାଗଲା ଯେ ସେ ଲୋକ ହଉଛେ ଗୋଟେ ହୁହୁଙ୍ଗ ଜାତିର ବ୍ରାହ୍ମଣ। ହୁହୁଙ୍ଗ ବୋଇଲେ ହଉଛେ ଆପଣ ଜାଣା ବି ପଚରାବେ ହୁଁ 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 କରିକରି ଆନ୍ସର ଦେବାଟା, ସେ ଜାତିର ବ୍ରାହ୍ମଣ। ବୁଦ୍ଧଙ୍କୁ ସେ କହୁଛେ ଯେ ତୋତେ କିଏ କହିଲା ଯେ ଏନେ ସମ୍ବୋଧି ପ୍ରାପ୍ତ କରୁଛୁ? That means caste arrogance. ଆମର ଖାଲି ରାଇଟ୍ସ ଅଛି, ବାକି ଲୋକର ରାଇଟ୍ସ ନେଇ। ତ ତେଣୁ ଆପଣ ଏବେ ବି ଯଦି ବୁଦ୍ଧ ଗୟା ଯିବେ, ବୁଦ୍ଧ ଗୟାନୁ ରାସ୍ତାନୁ ଆସିକରି ଯେତେବେଳେ ମନ୍ଦିରର ସାମ୍ନାରେ ମୁହୁଣି ହେବା ଆର୍ 2-3 ଷ୍ଟେପ୍ ତଲକେ ଉତରିବେ, ସେନେ ବର୍ତ୍ତମାନ ବି ପିଲର ଅଛି। ସେ ପିଲର ଗଢ଼ା ହେଇଛେ ବର୍ତ୍ତମାନ ବି, ଆର୍ ପିଲରରେ ପାଲି ଭାଷାରେ ଲେଖା ହେଇଛେ। କାଣା ଲେଖା ହେଇଛେ? ପାଲି ଭାଷାରେ ଲେଖା ହେଇଛେ, ନା ଯଚ୍ଚା ବସୁଲ ହୋତି, ନା ବସୁଲ ହୋତି ବାମନା, ନା କାମନା ବସୁଲ ହୋତି, ନା କାମନା ହୋତି ବାମନା। ଯଚ୍ଚା ବୋଲେ ଜନମ, ଜନମରୁ କିଏ ବଡ଼ ନେଇ ସେ ବା ଜନମରୁ କିଏ ନୀଚ ନେଇ ସେ। ବୁଦ୍ଧ ଆଜି ବି ସେ ସୁକ୍ତ ସେନେ ଲେଖା ହେଇଛେ। କାଣା କହୁଛନ୍ ବୁଦ୍ଧ? ବୁଦ୍ଧ କହୁଛନ୍ ଯେ କିଏ ଜନମରୁ ନୀଚ ନେଇ ସେ କି କିଏ ଜନମରୁ ଉଚ୍ଚ ନେଇ ସେ। ଦ୍ୱିତୀୟ ଲାଇନରେ କହୁଛନ୍ ନା କାମ ନା ବସୁଲ ହୋତି। ପ୍ରତ୍ୟେକ ଲୋକକେ ତାର କର୍ମରୁ ତାର କାମରୁ ହିଁ ତାକେ ଅଙ୍କା ଯିବାର କଥା, ତାକେ ଭ୍ୟାଲୁ ମିଲବାର। That means ସେଇ ହୁହୁଙ୍ଗ ବ୍ରାହ୍ମିନ୍ସ ଇତାର ଯଦି ଏନାଦର କଥା କେ ନେମା, ଯେନ୍ ବୁଦ୍ଧ ପରମ୍ପରା ବ୍ରାହ୍ମଣ ପରମ୍ପରାର ସଂଘର୍ଷ କଥା ଆପଣମାନେ ଟିକେ ବୁଝୁ। ତ ଇନେ ତ ସେନେ ସେ ବ୍ରାହ୍ମିନ୍ସ କେ କହୁଛନ୍, ମାନେ ବ୍ରାହ୍ମିନ୍ସ ଯେନ୍ ପଚରଉଛେ, କାଣା ପଚରଉଛେ, ଇତାର ଏନାଦର ଏକ୍ଜାମ୍ପଲ ବି ଯଦି ନେମା, ମାନେ ରାମ ଶମ୍ଭୁକ କେ ମାରବାଟା। ରାମ କାହାକେ ମାରବାଟା? ଶମ୍ଭୁକ କେ ମାରବାଟା। ରାମ ତ ରଜା ମାନେ ଗୋଟେ ଥାପଡ଼ ପିଟି ଦେଇଥିତେ କିମ୍ବା ମୋର ରାଜ୍ୟରେ ରେ ବାବୁ ତମର ଆଦିବାସୀ ଲୋକର କେତେବେଳେ ଜ୍ଞାନ ନେବାର ଇନେ ରାଇଟ୍ସ ନ, ତୁଇ ମୋର ଦେଶରୁ ପଲେଇ ଯା, ଏନ୍ତା କହିପାରିଥିତେ। କିନ୍ତୁ ମାରଲେ କାଁ ଯେ? ଏଥିର୍ ଲାଗି ମାରଲେ ଯେ ଇତାର କେନ୍ତା କରି ପୁନରାବୃତ୍ତି ନେଇ ହେବା, ଲୋକ ଆର୍ କିଏ କେନ୍ତା କରି ସାହସ ନେଇ କରବେ। ଏଟା ବ୍ରାହ୍ମଣ ବାଦ ଆଉ ବୁଦ୍ଧବାଦର ସଂଘର୍ଷ। ତାଙ୍କର ବାଦ ହାବି ହେବା, ତାଙ୍କର ବାଦ ଉପରେ ରହିବା, ବାକି ଲୋକଟା କେନ୍ତା କରି ତାଙ୍କର ଉପରେ ହାବି ନେଇ ହେତା। ଏଇଟା ସବୁବେଳେ ତାଙ୍କର ପ୍ରୟାସ ରହିଛେ, ଯେନ୍ଟାକି ଆଜି ବି ଆମେ ଗନିଆପାଲିରେ ବୁଦ୍ଧ ବିହାର ସାମ୍ନାରେ ଆମେ ଦେଖବାକେ ପାଇମୁ। ତେଣୁ ମୁଇଁ ଯେନ୍ କଥାନୁ ଆରମ୍ଭ କରିଥିଲି, ଲାଷ୍ଟ ବୁଦ୍ଧ ଇନିସ୍ ଧମ୍ମରେ ବି ସେ କଥା ଅଛେ କି ଲୋକ ଗୋଟେ କେନ୍ତା କରି ଗୁଲାମ ବନସି, ଲୋକ ଗୋଟେ କେନ୍ତା କରି, ଇନସାନ କେନ୍ତା କରି ଗୁଲାମ ବନସି। ଧରୁନ୍ ବୁଦ୍ଧ ଇନିସ୍ ଧମ୍ମରେ ଅଛେ ଯେ ଦୁଇ ଲୋକକେ ଗୋଟେ କୁଠରୀରେ ଭରାଗଲା, ଅନ୍ଧାର କୁଠରୀରେ ଭରାଗଲା। ଜଣେକେ ଅନ୍ଧାର କୁଠରୀରେ ଭରାଗଲା, ଆଉ କିଛି ଟାଇମ ପରେ ଖୋଲାଗଲା, ଆଉ ଜଣକେ ଅନ୍ଧାର କୋଠି ପରେ ଭରାଗଲା, ଆଉ କିଛି ଟାଇମ୍ ପରେ ଖୁରା ଗଲା। ଯିଏ ଅନ୍ଧାର କୋଠରୀକେ ପହଲା ଗଲା, ସେ ଖାଲି ଅନ୍ଧାର ହିଁ ଅନ୍ଧାର ଦେଖିଲା। ଆର୍ ଦୁଇ ନମ୍ବର ଯିଏ ଅନ୍ଧାର କୋଠରୀ ଗଲା, ସେ ଅନ୍ଧାର ଭିତରେ ବି କିଛି ଲାଇଟ୍ ଦେଖିଲା। ଯିଏ ଅନ୍ଧାର ହିଁ ଅନ୍ଧାର ଦେଖିଲା, ଆଉ ଅନ୍ଧାର ଆଉ ବାହାରେ ଆଉ କାଣା ଅଛି ସେ ଚିନ୍ତା ବି ନାଇଁ କଲା। ଯଦି ଚିନ୍ତା କରିଥିତା ପାଇତା, କିନ୍ତୁ ଦୁଇ ନମ୍ବର ଲୋକ ଅନ୍ଧାର ବାହାରେ ବି ତାହାକେ ଭିଜିବଲ ହେଇଛି, ଦିଶିଛେ, ସେଥିର୍ଲାଗି ସେ ପ୍ରୟାସ କରିଛେ ଆର୍ ଅନ୍ଧାର ଭିତରୁ ବାହାରି କରି ବି ସେ ଲାଇଟ୍ ଜାଗାକେ ସେ ଯାଉଛି। ତାର ମାନେ ହଉଛେ ଯିଏ ଖାଲି ଅନ୍ଧାରକେ ଦେଖିଲା ସେ ଗୁଲାମ ହେଇକରି ରହିଲା। ଆଜିର ସ୍ଥିତିରେ ଯେନ୍ତା ପୁରୁଣା ପ୍ରଥା ପରମ୍ପରାରେ ଯେନ୍ ପ୍ରକାର ମୁଁ କେନ୍ସି ଧର୍ମ କଥା ଧର୍ମ ଏଗେନଷ୍ଟ ନେଇ କହେ, ଯେନ୍ ପୁରୁଣା ପ୍ରଥା ପରମ୍ପରା ଯାହା ବି ଅଛେ ସେଥି ଯେନ୍ ଖାଲି ନୋ କ୍ୱେଶ୍ଚନ, ନୋ କ୍ୱେଶ୍ଚନ। ଆପଣ ବେଦରେ ବି ଯିବେ ବୋଲେ ବେଦରେ ବି ଲେଖା ହେଇଛେ ଯେ ଆପଣ କୌଣସି ପ୍ରକାର ପ୍ରଶ୍ନ ନେଇ ପଚରାବେ। ବୁଦ୍ଧ କହୁଛନ୍ ସେ ଜିନିଷକେ ଯେ, କିମ୍ବା ଅନେକ ସାଇଣ୍ଟିଷ୍ଟ ବି କହୁଛନ୍, ଅନେକ ଦାର୍ଶନିକ ବି କହିଛନ୍, ବୁଦ୍ଧ ନିଜ ଧର୍ମ ବାବା ସାହେବ ବି କହୁଛନ୍ ଯେ ବୁଦ୍ଧ ନିଜ ଧର୍ମ, ବୁଦ୍ଧଙ୍କର ଧର୍ମ ଯେନ୍ଟା ସାଇଣ୍ଟିଫିକ, ସାଇନ୍ସରେ ଆପଣ ତାକେ ତର୍ଜମା କରିପାରିବେ, ଉପନୀତ ହେଇପାରିବେ। କିନ୍ତୁ ଯେନ୍ ପୁରୁଣା ପ୍ରଥା ପରମ୍ପରାର ଯେନ୍ ଏସେନ୍ସ ଅଛେ ସେଟା କେତେବେଲେ ସାଇନ୍ସର କସୋଟିରେ ଉତରେ ନେଇ। ସେଥିର୍ଲାଗି ତାହାକେ କହେସନ୍ ଯେ ତାହାକେ ତୁମେ ପ୍ରଶ୍ନ ପଚରେଇ ନେଇ ପାର, ଯେହେତୁ ସେଟା ସାଇଣ୍ଟିଫିକ ନେଇ, ସେ ବିଜ୍ଞାନ ତौर ତରିକାରେ ସେଟା ନେଇ ଉତରେ, ତେଣୁ ତାକେ ସେନ୍ତା କରି ବାନ୍ଧି ଦିଆଯାଇଛି। ତ ସେଇ ଭିତରେ ଥିଲା ଲୋକ, ଅନ୍ଧାର କୋଠରୀ ଭିତରେ ଥିଲା ଲୋକ, ସେ ଆଉ ଲାଇଟ୍ ତାହାକେ ନେଇ ଦିଶେ। ଆଉ ଯାହାକେ ଲାଇଟ୍ ଦିଶେ ସେ ଗୁଲାମରୁ ବାହାରିছে ଆଉ ସେଥିର୍ଲାଗି ପ୍ରୟାସ କରସି, ୱାର୍କ କରସି ଆର୍ ଫେର ନୂଆ ଜାଗାକେ ଯାଏସି। ଆମକେ ଆଜି ବୁଦ୍ଧଙ୍କର ସେଇ ବୁଦ୍ଧ ପୂର୍ଣ୍ଣିମାରେ ସେଇ ବୁଦ୍ଧଙ୍କର ତତ୍ତ୍ୱକେ ଦେଖିକରି ଆମକେ ସେ ନୂଆ ଜାଗାକେ ଆମକେ ଯିବାକେ ପଡ଼ବା, ସେ ଲାଇଟ୍କେ ଖୋଜିବାକେ ପଡ଼ବା, ପ୍ରୟାସ କରବାକେ ପଡ଼ବା ଆଉ ସେ ଜାଗାକେ ଯିବାକେ ପଡ଼ବା। ଆଉ ମୋର କମ ସମୟରେ ମତେ ସମୟ ଦେଇଥିବାରୁ ମୁଇଁ ଆପଣମାନଙ୍କର ସାମ୍ନାରେ ଏତେ ନ ଖାଲି ମୁଇଁ ଏସେନ୍ସ ତଥ୍ୟ ରଖମି ଆଉ ମୋର ବାଣୀକେ ମୁଇଁ ରଖୁଛି। ଜୟ ଭୀମ, ନମୋ ବୁଦ୍ଧାୟ।